ଦିନେ ଥିଲା ଲାଲ୍ଗଡ଼, ଏବେ ବିକାଶର ପ୍ରୟୋଗଶାଳା। ନବୀନ ସ୍ପର୍ଶରେ ଝଟକୁଛି ଉପାନ୍ତ ଇଲାକା। ଯେଉଁ ମାଲକାନଗିରିକୁ ଉପାନ୍ତ ଅପହଞ୍ଚ କହି କେହି ପଚାରୁନଥିଲେ, ଏ ହେଉଛି ସେଇ ମାଲକାନଗିରି ବିକାଶର ନବୀନ ନକ୍ସା। ବିକାଶର ପୁଟୁଳି ଧରି ଲାଲଗଡ଼ର ନବନିର୍ମିତ ବିମାନ ବନ୍ଦରରେ ବିମାନରୁ ଓହ୍ଲାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ତାଙ୍କୁ ସ୍ୱାଗତ କରୁଛି ପୁରା ମାଲକାନଗିରି। ସ୍ୱାଭିମାନ ଅଞ୍ଚଳରୁ ସମୃଦ୍ଧିର ଉଡ଼ାଣ ଭରି ଗମନାଗମନ କ୍ଷେତ୍ରକୁ ପ୍ରଶସ୍ତ କରିଛି। ଦିନେ ଯେଉଁଠି ଗର୍ଜୁଥିଲା ବନ୍ଧୁକ, ଫୁଟୁଥିଲା ଲ୍ୟାଣ୍ଡମାଇନ୍, ଆଜି ସେଇଠି ଉନ୍ନତି ଓ ପ୍ରଗତିର ପ୍ରାଚୀର ଛିଡ଼ା କରିଛନ୍ତି ନବୀନ। ଆଉ ଏହା ସହ ରୂପାନ୍ତର ଯାତ୍ରାରେ ଆଉ ପାଦେ ଆଗେଇଛି ଆମ ମାଲକାନଗିରି। ଜିଲ୍ଲାବାସୀଙ୍କୁ ପାଖାପାଖି 5000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ନୂଆ ଯୋଜନାର ଶୁଭାରମ୍ଭ ହୋଇଛି ମାଲକାନଗିରିରୁ। ଟଙ୍କିକିଆ ଚାଉଳ, ବିଏସ୍କେୱାଇ କାର୍ଡ ଓ ଲକ୍ଷ୍ମୀ ବସ୍ ଯୋଜନାର ଶୁଭ ପଡ଼ିଛି ଏହି ମାଟିରୁ। ନବୀନଙ୍କ ହୃଦୟରେ ମାଲକାନଗିରି ସ୍ୱତନ୍ତ୍ରତା ଏଥିରୁ ବାରି ହୁଏ। ଜିଲ୍ଲାରେ ସପ୍ତଧାରା ଜଳସେଚନ ପ୍ରକଳ୍ପ ପାଇଁ 4500 କୋଟି ଟଙ୍କା ଦିଆଯାଇଛି। ଅନ୍ୟାନ୍ୟ ପ୍ରକଳ୍ପ ପାଇଁ 786 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ରାଜ୍ୟ ସରକାର। ଧାର୍ମିକ ଅନୁଷ୍ଠାନ, କଲେଜ ଓ ଗୋଷ୍ଠୀ କେନ୍ଦ୍ର ଉନ୍ନତି ପାଇଁ 16 କୋଟି ଟଙ୍କା ମଞ୍ଜୁର ହୋଇଛି। ଯନ୍ତ୍ରୀ ଧାକଡ଼ପଦ ରାସ୍ତା ଓ ପୋଲ ପାଇଁ 19 କୋଟି 13 ଲକ୍ଷ, ଘନବେଡ଼ା କୋଡ଼ନନ୍ଦୀ ରାସ୍ତା ଓ ପୋଲ ପାଇଁ 27 କୋଟି, ବିଷେଇଗୁଡ଼ା ଯନ୍ତ୍ରୀ ରାସ୍ତା ଓ ପୋଲ ପାଇଁ 42 କୋଟି 30 ଲକ୍ଷ ଓ ମାଥିଲି ଶିବସାଗର ଉନ୍ନତି ପାଇଁ 5 କୋଟି ଟଙ୍କା ମଞ୍ଜୁର ହୋଇଛି। ସେହିପରି ବାଜକୁଟ ନଦୀ ଉପରେ ଦେଶୀଗୁଡ଼ା ଯନ୍ତ୍ରୀ ରାସ୍ତାରେ ସେତୁ ପାଇଁ 40 କୋଟି, କୁମୁଟୁପୁଡ଼ା ନଦୀ ଉପରେ ଦାନାବେଡ଼ା ରାସ୍ତାରେ ସେତୁ ପାଇଁ 27 କୋଟି, କାଳିଆଘର ନାଳ ଉପରେ ଯନ୍ତ୍ରୀ ରାସ୍ତାରେ ସେତୁ ପାଇଁ 20 କୋଟି ଟଙ୍କା ମଞ୍ଜୁର ହୋଇଛି। 2022ରେ ବି 25 କୋଟି ଟଙ୍କାର 6ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ, ଯେଉଁଥିରେ ଥିଲା ଅନ୍ୱେଷା କାର୍ଯ୍ୟକ୍ରମର ଶିକ୍ଷା ଗ୍ରହଣ କରୁଥିବା ଅନୁସୂଚିତ ଜାତି ଓ ଜନଜାତି ପିଲାମାନଙ୍କ ପାଇଁ ଦୁଇ ଦୁଇଟି ହଷ୍ଟେଲ। ଏଥିରେ 600 ପୁଅ ଓ 600 ଝିଅଙ୍କ ରହିବା ପାଇଁ ବ୍ୟବସ୍ଥା ରହିଛି। ମୋଟୁ ଟ୍ରାଇ ଜଙ୍କସନଠାରେ ବିଜୁ ପଟ୍ଟନାୟକ ଅନ୍ତରାଜ୍ୟ ବସ୍ ଟର୍ମିନାଲ ବି ଉଦ୍ଘାଟିତ ହୋଇଥିଲା, ଯାହା ମାଲକାନଗିରି ଜିଲ୍ଲା ସହିତ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର ଗମନାଗମନକୁ ସୁଗମ କରିଛି। ଏହା ସହିତ ମାଲକାନଗିରି ବଣ୍ଡା ଅଞ୍ଚଳକୁ ଯୋଡୁଥିବା ଏକ ଉଚ୍ଚସ୍ତରୀୟ ସେତୁ, ବାଲିମେଳାଠାରେ ତମସା ନଦୀ ଉପରେ ବିଜୁ ସେତୁ, କ୍ରୀଡ଼ାର ବିକାଶ ପାଇଁ ଏକ ଜୁଡୋ ଏକାଡେମୀ ଓ ପିଲାମାନଙ୍କ ପାଇଁ ଏକ ସ୍ୱଧାର ଗୃହକୁ ମାଲକାନଗିରିବାସୀଙ୍କୁ ଭେଟି ଦେଇଥିଲେ ରାଜ୍ୟ ସରକାର। ଗତ ମାର୍ଚ୍ଚ ମାସରେ ମାଲକାନଗିରି ଆସିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସାଙ୍ଗରେ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା, ଉନ୍ନୟନ ସଚିବ ଅନୁ ଗର୍ଗ। ସ୍ୱାଭିମାନ ଅଞ୍ଚଳକୁ ଗସ୍ତ କରି ଘାଟି ରାସ୍ତାରେ ବଡ଼ପଡ଼ା ଯାଇଥିଲେ। ଜନଜାତି ଆଶ୍ରମ ସ୍କୁଲରେ ରାତ୍ରି ଭୋଜନ ଓ ଗୁରୁପ୍ରିୟା ସେତୁ ପରିଦର୍ଶନ ସହ ସ୍ୱାଭିମାନ ଅଞ୍ଚଳରେ ରାତ୍ରି ଯାପନ କରି ବିକାଶ ବିରୋଧୀଙ୍କୁ ବଡ଼ ଝଟକା ଦେଇଥିଲେ ପାଣ୍ଡିଆନ। ଏହି ସମୟରେ ସେ ପାଇଥିବା 850 ଅଭିଯୋଗ ପତ୍ରରୁ ଏହା ଭିତରେ 820ର ସମାଧାନ ହୋଇସାରିଲାଣି। ଖାଲି ସେତିକି ନୁହେଁ, ଲାଲ ବାହିନୀଙ୍କ ନାଲି ଆଖିରେ ଥରି ଉଠୁଥିବା ଲାଲଗଡ଼ରେ ଏବେ ପାଦେ ପାଦରେ ଦେଖିବାକୁ ମିଳୁଛି ବିକାଶ। ଗାଁକୁ ରାସ୍ତା, ପିଇବା ପାଣି ସହ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବିଶ୍ୱସନୀୟ ପ୍ରଗତି ଘଟିଛି। ଝଡ଼ାଫୁଙ୍କା ବଦଳରେ ଡାକ୍ତର ଚିକିତ୍ସା କରୁଛନ୍ତି। ଘାଟିରେ ରାସ୍ତା ତିଆରି ହୋଇଛି। ହଳଦୀ ମାଣ୍ଡିଆ ବିଦେଶକୁ ଯାଇପାରୁଛି। ବିକାଶର ଲମ୍ବା ଚିଠା ଏବେ ମାଲକାନଗିରି ପାଖରେ। ସାମାଜିକ ଓ ଅର୍ଥନୈତିକ ବିକାଶ ଦିଗରେ ପାଦ ବଢ଼ାଇଥିବା ମାଲକାନଗିରି ନବୀନ ସ୍ପର୍ଶରେ ରୂପାନ୍ତରଣର ଯାତ୍ରା କରୁଛି।